ଅନୁଭବ, ଏବେ ବି ତୁମ ପାଇଁ ମୁଁ ସିନ୍ଦୁର ପିନ୍ଧୁଛି। ଭଗବାନ ଆମ ଯୋଡ଼ି ଗଢ଼ିଛନ୍ତି, କୋର୍ଟ ଚାହିଁଲେ ବି ସେ ଯୋଡ଼ି ଭାଙ୍ଗିବନି। ସମୟ ସିନା ଆମକୁ ଅଲଗା କରିଦେଲା, ମନ କିନ୍ତୁ ତମଠି ରହିଗଲା। କହୁଥିଲି ଆଉ କହୁଥିବି, ମରିବା ଯାଏଁ ମୁଁ ଖାଲି ତୁମର। ଦିନ ସରିନାହିଁ, କଥା ସରିଗଲା, ହେଲେ ମରିନାହିଁ ପ୍ରେମ। ଭଲ ପାଇବାର ଶେଷ ନାହିଁ କେବେ, ସରିଯିବ 100 ଜନ୍ମ। ଆମ ଯୋଡ଼ି ଥିଲା ଶୁଆଶାରୀ ପରି, କରୁଥିଲେ ସବୁ ଈର୍ଷା। ଅନୁଭବ ମୋର ଏବେ ବି କହୁଛି, ମୁଁ ତୁମର ସେଇ ବର୍ଷା। ଆଜି ବି ମୁଁ ତୁମ ପାଇଁ ସିନ୍ଦୁର ପିନ୍ଧୁଛି ଆଉ ଆଜି ବି ତୁମରି ଶୁଭ ମନାସି ଓଷା କରୁଛି। ମୁଁ ଜାଣିଛି ଅନୁଭବ, ମୋ କଥାକୁ ତୁମେ ବିଶ୍ୱାସ କରିବନି କି ଦେହକୁ ବି ନେବନି। ମୁଁ କିନ୍ତୁ ମୋ ମନର କଥାକୁ ତୁମକୁ ନ ଜଣେଇ ରହିପାରୁନି। ଥରେ ଆସି ମୋ ଉପରେ ଆଖି ପକାଇ ଚାଲିଯାଅ, ଦେଖିବ ଏବେ ବି ତୁମ ଦୀର୍ଘ ଜୀବନ କାମନା କରି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ତୁମରି ନାଁରେ ଏବେ ବି ମୋ ହାତରେ ଚୁଡ଼ି ରୁଣଝୁଣ କରୁଛି। ତମେ ମୋତେ ଜାଣିପାରୁଛ କି ନାହିଁ, ମୁଁ ତୁମର ସେଇ ବର୍ଷା କହୁଛି, ଯେଉଁ ବର୍ଷାରେ ତମେ ଦିନେ ମହା ଆନନ୍ଦରେ ଭିଜି ଯାଉଥିଲ, ଯେଉଁ ବର୍ଷାରେ ଭିଜିବା ପାଇଁ ପାଗଳ ହେଇଯାଉଥିଲ। ଆଉ ଆଜି ସିନା ଆମ ସମ୍ପର୍କରେ ସନ୍ଦେହର କଳା ଛିଟା ଲାଗିଯାଇଛି, କିନ୍ତୁ ମୋ ମନ ଭିତରେ ପ୍ରେମ ସେମିତି ସତେଜ ହୋଇ ରହିଛି। ଆମ ବିବାହ ବନ୍ଧନରେ ସିନା ଭଟ୍ଟା ପଡ଼ିଯାଇଛି, କିନ୍ତୁ ମୋ ହୃଦୟର ଅନୁଭବ ଏବେ ବି ଅଭୁଲା ହୋଇ ରହିଛି। ଆମ ପ୍ରେମ ପରା 7 ଜନ୍ମ ଯାଏ ବନ୍ଧା ହୋଇଯାଇଛି। ଏଇ ଗୋଟିଏ ଜନ୍ମରେ ଆମେ ଅଲଗା ହୋଇଯିବା କେମିତି? ଆମ ଯୋଡ଼ିକୁ ପରା ଭଗବାନ କରିଛନ୍ତି, କୋର୍ଟ ଚାହିଁଲେ ବି ସେ ଯୋଡ଼ି ଭାଙ୍ଗିବନି। ଆଉ ଏତେ ସହଜରେ ଆମ ଯୋଡ଼ି ଅଲଗା ହୋଇଯିବ କେମିତି? ତମେ ସତ କହିଲ ଅନୁଭବ, ତମେ ବି କ'ଣ ଏବେ ବି ମତେ ଭଲ ପାଉନ? ଆଉ କ'ଣ ଏବେ ବି ମତେ ଘୃଣା କରୁଛ? ସମୟର ସୁଅରେ ଆଉ ଦୁଇଟା ଦେହ ସିନା ଅଲଗା ହୋଇଗଲା, କିନ୍ତୁ ମନରେ ଥିବା ପ୍ରେମକୁ କିଏ ବା ଅଲଗା କରିପାରିବ? ମୁଁ ତୁମକୁ କେବେ କଷ୍ଟ ଦେଇନି କି ଦୁଃଖ ଦେବା ପାଇଁ ଚେଷ୍ଟା ବି କରିନି, କିନ୍ତୁ ଭୁଲ ବୁଝାମଣା ପାଇଁ ଆମ ସମ୍ପର୍କର ସୂତାଖିଅଟା ସବୁଦିନ ପାଇଁ ଛିଣ୍ଡିଗଲା। ଏ ବଳବାନ ସମୟ ସିନା ଆମକୁ ଅଲଗା କରିଦେଲା, କିନ୍ତୁ ତମ ମନ ମୋ ପାଖରେ ଆଉ ମୋ ମନ ତମ ପାଖରେ ରହିଗଲା। ଆଉ ଏବେ ବି ଆମ ଦୁଇ ଜଣଙ୍କ ଭିତରେ ଦୁଇ ଜଣଙ୍କ ପାଇଁ ଭଲ ପାଇବା ଭରି ରହିଛି, କିନ୍ତୁ କେହି କାହାରିକୁ ସେ ଭଲ ପାଇବା ଦେଖେଇ ପାରୁନେ। ଆଉ ଏବେ ବି ଶୁଆଶାରୀ ହୋଇ ପାଖାପାଖି ରହିଛେ, କିନ୍ତୁ ଅଲଗା ଅଲଗା ପଞ୍ଜୁରୀରେ ବନ୍ଦୀ ହୋଇଯାଇଛେ। କିନ୍ତୁ ଆଜି ମୋ ମନର ଅକୁହା କଥା ସବୁ ଖୋଲି କହିଦେବା ପାଇଁ ଇଚ୍ଛା ହୋଇଛି, ଆଉ ମୁଁ ଏବେ ବି ତୁମର ବାଟ ଚାହିଁ ବସିଛି। ଆସ ଅନୁଭବ, ପୁରୁଣା ରାଗ ରୁଷା ଭୁଲି ଆମେ ପୁଣି ଥରେ ହାତ ଧରି ସାରା ଜୀବନ ଚାଲିବା। ଆଉ ପୁଣି ଥରେ ହେବ ଆମ ଭିତରେ something something. Bureau report, G7 Odia.